ଜଗନ୍ନାଥ ଦର୍ଶକ ବନ୍ଧୁ, ସଂଖ୍ୟାରୁ ଭାଗ୍ୟ କାର୍ଯ୍ୟକ୍ରମର ଏକ ନୂତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ଅଧ୍ୟାୟରେ ଆମେ ଜାଣିବା 22/3/2021ରୁ ରବିବାର 28/3/2021 ପର୍ଯ୍ୟନ୍ତ ଆପଣଙ୍କର ସାପ୍ତାହିକ ଭାଗ୍ୟଫଳ, ଯାହାକି ଅଙ୍କଶାସ୍ତ୍ର ଆଧାରିତ, ନ୍ୟୁମରୋଲୋଜି ବେସ୍ଡ ଏବଂ ଏହା ମୂଳାଙ୍କ ଦ୍ୱାରା ଜାଣିବା। ମୂଳାଙ୍କ ଦର୍ଶକ ବନ୍ଧୁ କାଲକୁଲେସନ୍ ମୁଁ ସମସ୍ତ ଏପିସୋଡ଼ ଗୁଡ଼ାକରେ ଆଗରୁ କହି ଆସିଛି, ତଥାପି ଆପଣ ଆଉଥରେ ଜାଣି ନିଅନ୍ତୁ। ମୂଳାଙ୍କ କାଲକୁଲେସନ୍ ପାଇଁ କେବଳ ଆପଣଙ୍କର ଜନ୍ମ ତାରିଖକୁ ହିଁ ନେବେ, ମାସ କିମ୍ବା ମସିହାକୁ କାଲକୁଲେସନରେ ନେବେ ନାହିଁ। ଆଉ ଗୋଟେ କଥା, 1ରୁ 9 ଭିତରେ ହିଁ ଆମେ ନମ୍ବରକୁ ବ୍ୟବହାର କରିବା ଏହି ଅଙ୍କଶାସ୍ତ୍ରରେ। ସେଥିପାଇଁ ଆପଣଙ୍କର ତାରିଖକୁ ମିଶାଇଲା ବେଳେ ସବୁବେଳେ ଗୋଟେ ସିଙ୍ଗିଲ୍ ଡିଜିଟ୍କୁ ଆମେ ଆଣିବା ଏଇ ନମ୍ବରକୁ, ତାହା କେବଳ 1ରୁ 9 ଭିତରେ ହିଁ ହେବା ଦରକାର। ଯେମିତିକି ଆପଣଙ୍କର କୌଣସି ବି ମାସ ମସିହା ହେଇଥାଉ, ଯଦି ଆପଣଙ୍କର ଜନ୍ମ ତାରିଖ 23 ତାରିଖରେ, ତାହେଲେ ଏହି 23 ତାରିଖରେ ଦୁଇ ଗୋଟି ନମ୍ବର ଅଛି, 2 ଆଉ 3। ଏଇ ଦୁଇଟା ନମ୍ବରକୁ ଆମେ ଯୋଗ କରିବା ଦ୍ୱାରା ଆମେ ପାଇବା 5। ତେଣୁ ଏଇ 5 ହେବ ଆପଣଙ୍କର ମୂଳାଙ୍କ। ଯଦି ଦର୍ଶକ ବନ୍ଧୁ ଆପଣଙ୍କର ଜନ୍ମ ତାରିଖ 29 ତାରିଖରେ ହେଇଥାଏ କୌଣସି ବି ମାସର, ତାହେଲେ ଆପଣଙ୍କର ଦୁଇ ଗୋଟି ନମ୍ବର ସେ ତାରିଖରେ ରହିଛି, 2 ଆଉ 9। ଏଇ 2 ଆଉ 9କୁ ଆମେ ମିଶାଇବା, ଆମେ ପାଉଛେ 11। ତେଣୁ 11 ଯେହେତୁ 1 ଆଉ 9 ଭିତରେ ନାହିଁ, ତାହେଲେ ଆମେ ପୁନର୍ବାର ଏଇ 11କୁ ସିଙ୍ଗଲ ଡିଜିଟ୍କୁ ଆମେ ଆଣିବା। 1 ଆଉ 1କୁ ଯଦି ମିଶାଉଛେ ତାହେଲେ ଆମେ ପାଉଛେ 2। ତେଣୁ 29 ତାରିଖରେ ଜନ୍ମିତ ବ୍ୟକ୍ତିଙ୍କର ମୂଳାଙ୍କ ହେବ 2। ତେଣୁ ସେଇ ହିସାବରେ ନିଜ ନିଜର ମୂଳାଙ୍କ କାଢ଼ି ନିଅନ୍ତୁ ଏବଂ ସାପ୍ତାହିକ ଭାଗ୍ୟଫଳ ଜାଣି ନିଅନ୍ତୁ। ଦର୍ଶକ ବନ୍ଧୁ, ଯଦି ମୂଳାଙ୍କ କାଲକୁଲେସନରେ କିଛି ଡାଉଟ୍ ଆସୁଛି, ତାହେଲେ ମୁଁ ପ୍ରତ୍ୟେକ ସମୟରେ କହିଦେଉଛି ଯେ ମୂଳାଙ୍କ 1 ମାସର କେଉଁ କେଉଁ ତାରିଖରେ ଜନ୍ମ ନେଇଥିଲେ ଆପଣଙ୍କର ମୂଳାଙ୍କ 1 ହେବ, ମାସର କେଉଁ କେଉଁ ତାରିଖରେ ଜନ୍ମ ନେଇଥିଲେ ମୂଳାଙ୍କ 2 ହେବ। ତେଣୁ ସେଇ ହିସାବରେ ଆପଣ ଯଦି ନିଜର ଡେଟ୍କୁ ମିଶାଇ ନେବେ ତାହେଲେ ମଧ୍ୟ ମୂଳାଙ୍କ ଜାଣିପାରିବେ। ତେବେ ଆରମ୍ଭ କରିବା ଆମର ଏଇ କାର୍ଯ୍ୟକ୍ରମ। କିନ୍ତୁ ଆରମ୍ଭ କରିବା ପୂର୍ବରୁ ଏହି ସପ୍ତାହରେ ରବିବାର 28 ତାରିଖ ଦୋଳ ପୂର୍ଣ୍ଣିମା, ତେଣୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଦୋଳ ପୂର୍ଣ୍ଣିମା ପାଇଁ। ତେଣୁ ଦର୍ଶକ ବନ୍ଧୁ, ଏବେ ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ। ପ୍ରଥମେ ଜାଣିବା ମୂଳାଙ୍କ 1ରୁ। ମୂଳାଙ୍କ 1 ହେଉଛି ଯେଉଁମାନେ ମାସର 1 ତାରିଖ, 10 ତାରିଖ, 19 ତାରିଖ କିମ୍ବା 28 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 1। ତେବେ 1 ହିସାବରେ ଶୁଭ ଦିନଗୁଡ଼ିକ ଏହି ସପ୍ତାହର ପ୍ରଥମେ ନୋଟ୍ କରିନିଅନ୍ତୁ। ମଙ୍ଗଳବାର 23 ତାରିଖ, ଗୁରୁବାର 25 ତାରିଖ, ଶନିବାର 27 ତାରିଖ, ରବିବାର 28 ତାରିଖ। ଏହି ଦିନଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭଫଳ ପ୍ରଦାନ କରିବ। ଦୂର ଯାତ୍ରାର ଯୋଗ ରହିଛି, ଯାତ୍ରା ଶୁଭମୟ ମଧ୍ୟ ହେବ ଏବଂ ସୁସ୍ୱାଦ ଭୋଜନ ଖାଦ୍ୟ ଏସବୁ ପ୍ରାପ୍ତ ହେବ। ତା ସହିତ ଗୃହିଣୀମାନଙ୍କର ମନ ଶାନ୍ତ ରହିବ, ନୂତନ ବସ୍ତ୍ର ଆଭୂଷଣ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ଯେଉଁ ଦିନଗୁଡ଼ିକ ରହିଲା ସୋମବାର, ବୁଧବାର, ଶୁକ୍ରବାର, ଏହି ତିନି ଗୋଟି ଦିନ ବିଶେଷ କରି ସତର୍କ ରହି ନିଜର ଦିନଚର୍ଯ୍ୟା କରିବେ। ଏହି ଦିନଗୁଡ଼ିକରେ ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି, ଦୁର୍ଘଟଣା ଜନିତ କ୍ଷୟକ୍ଷତି ମଧ୍ୟ ହୋଇପାରେ। ସେଥିପାଇଁ ବିଶେଷ ସଜାଗ ରହିବେ, ନିଜର ଦିନଚର୍ଯ୍ୟା ତ କରିବେ କିନ୍ତୁ ସତର୍କ ରହିବେ। ଉପଚାର କ'ଣ କରିବେ ତାହା ଜାଣି ନିଅନ୍ତୁ। ସୋମବାର ଦିନ ବିଶେଷ କରି ସକାଳେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ର ଜପ କରି ତମ୍ବା ଲୋଟାରେ ଜଳ ନେଇ ଆପଣ ଅର୍ଘ୍ୟ ଦେବେ। ତା ସହିତ ବିଶେଷ କରି ଆପଣ ରାହୁଙ୍କର ବୀଜ ମନ୍ତ୍ର ଓಂ ରାଂ ରାହବେ ନମଃ ଏହି ମନ୍ତ୍ରକୁ ସକାଳେ 108 ଥର ଜପ କରିନେବେ। ତାହେଲେ ଏହି ଦିନର ଯେଉଁ ଅଶୁଭତ୍ୱ ରହିଛି ବହୁ ମାତ୍ରାରେ ତାର ନିରାକରଣ ହେଇଯିବ। ଦର୍ଶକ ବନ୍ଧୁ, ବାହାରକୁ ଯେତେବେଳେ ଯିବେ ଆପଣ ଚେଷ୍ଟା କରନ୍ତୁ ପାଖରେ କୌଣସି ବି ନୀଳ ରଙ୍ଗର ବସ୍ତ୍ର ରଖି, ମାନେ ନୀଳ ରଙ୍ଗର ଯଦି ବସ୍ତ୍ର ପରିଧାନ କରୁଛନ୍ତି ଭଲ, ନହେଲେ ରୁମାଲଟେ ରଖିନିଅନ୍ତୁ ନୀଳ ରଙ୍ଗର। ତା ସହିତ ବାହାରେ ଯେଉଁଠି ବୁଲା କୁକୁରକୁ ପାଇବେ କିଛି ନା କିଛି ଖାଦ୍ୟ ଆପଣ ତାଙ୍କୁ ଦେଇଦିଅନ୍ତୁ, ଦେଖିବେ ଏହି ଦିନର ଯେଉଁ ରାହୁଙ୍କର ଅଶୁଭତ୍ୱ ରହିଛି ଦୂର ହେଇଯିବ। ଦର୍ଶକ ବନ୍ଧୁ, ବୁଧବାର ଦିନ ବିଶେଷ କରି ଗଣେଶଙ୍କ ଆରାଧନା ଆପଣଙ୍କ ପାଇଁ ଶୁଭମୟ ହେବ। ଓಂ ଗଂ ଗଣପତୟେ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିନେବେ ଏବଂ ଶୁକ୍ରଙ୍କର ବୀଜ ମନ୍ତ୍ର ଓಂ ଦ୍ରାଂ ଦ୍ରିଂ ଦ୍ରଂ ଶୁକ୍ରାୟ ନମଃ ମନ୍ତ୍ରକୁ 108 ଥର ଜପ କରି ଧଳା ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖିବେ। ବାହାରକୁ ଯେତେବେଳେ ଯିବେ ଗୋମାତାଙ୍କ ସେବା ନିଶ୍ଚିତ କରିବେ କିମ୍ବା ଯେଉଁଠି ବି ଦେଖୁଛନ୍ତି ଗୋମାତାଙ୍କୁ ଯେକୌଣସି ବି ସମୟରେ କିଛି ନା କିଛି ଖାଇବାକୁ ଦେବେ। ଦେଖିବେ ଏହି ଦିନର ଯେଉଁ ଶୁକ୍ରଙ୍କର ଅଶୁଭତ୍ୱ ଆପଣଙ୍କ ପ୍ରତି ଥିଲା ତାହା ଦୂରେଇ ଯିବ, ଶୁଭଫଳ ପ୍ରାପ୍ତ ହେବ।
ଆଉ ଗୋଟେ ଦିନ ରହିଲା ଶୁକ୍ରବାର। ଏହି ଦିନ ବିଶେଷ କରି ସକାଳେ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଆରାଧନା କରନ୍ତୁ। ଏହି ଦିନ ଆପଣଙ୍କର ଆର୍ଥିକ କ୍ଷତି ହେବାର ଯଥେଷ୍ଟ ସମ୍ଭାବନା ଥିବାରୁ ଲକ୍ଷ୍ମୀ ନାରାୟଣଙ୍କ ଆରାଧନା ଦ୍ୱାରା ଆପଣଙ୍କର ଏହି ସମସ୍ୟାରୁ ନିଜକୁ ଦୂରେଇ ଦେଇପାରିବେ। ଏହା ସହିତ ବାହାରକୁ ଯେତେବେଳେ ଯିବେ, ବିଶେଷ କରି ନୀଳ ରଙ୍ଗର ବ୍ୟବହାର କରିବେ। ନୀଳ ରଙ୍ଗର ବସ୍ତ୍ର ହେଉ, ନୀଳ ରଙ୍ଗର ରୁମାଲ ହେଉ କିମ୍ବା ଆପଣଙ୍କର ବ୍ଲୁ ରଙ୍ଗର କିଛି କ୍ରିଷ୍ଟାଲ୍ସ ଯଦି ପାଖରେ ରଖି ଯାଉଛନ୍ତି, ତାହେଲେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଦର୍ଶକ ବନ୍ଧୁ, ଆମେ ଜାଣିବା ମୂଳାଙ୍କ 2 ପାଇଁ କେମିତି ରହିଛି। ମୂଳାଙ୍କ 2 ହେଉଛି ଯେଉଁମାନେ ମାସର 2 ତାରିଖ, 11 ତାରିଖ, 20 ତାରିଖ କିମ୍ବା 29 ତାରିଖ ଜନ୍ମ ନେଇଥିବେ, ଆପଣଙ୍କର ମୂଳାଙ୍କ ହେବ 2। ତେବେ 2 ହିସାବରେ ଏହି ସପ୍ତାହର ଶୁଭ ଦିନଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ବୁଧବାର, ଶୁକ୍ରବାର, ଶନିବାର ଆଉ ରବିବାର, ଏହି ଦିନଗୁଡ଼ିକ ଯଥେଷ୍ଟ ଶୁଭ ଫଳ ପ୍ରଦାନ ହେଉଛି। ଆପଣଙ୍କର ଆର୍ଥିକ ଉନ୍ନତି ହେବ। ଯଦି ବ୍ୟବସାୟ ବାଣିଜ୍ୟରେ ଅଛନ୍ତି, କୌଣସି ବି ଲିକ୍ୱିଡ଼ ଟ୍ରେଡ୍ କରୁଛନ୍ତି ବା ତରଳ ପଦାର୍ଥ ବେପାରରେ ଆପଣ ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ଲାଭ ବହୁ ମାତ୍ରାରେ ବଢ଼ିଯିବ। ଏବଂ ଯେଉଁମାନେ ଏହି ଇଣ୍ଡଷ୍ଟ୍ରିଜରେ ଚାକିରି କରିଛନ୍ତି, ତାହେଲେ ମଧ୍ୟ ସେମାନେ ଉଚ୍ଚ ପ୍ରଶଂସିତ ହେବେ ଏବଂ ଆପଣଙ୍କର ଯେଉଁ କର୍ମକ୍ଷେତ୍ରରେ ବହୁ ଶୁଭ ଫଳ ପ୍ରାପ୍ତ ହେବ। ଏହି ଶୁଭତ୍ୱରେ ବୃଦ୍ଧି ପାଇଁ ବା ଏହି ସବୁ ଶୁଭତ୍ୱକୁ ବଜାୟ ରଖିବା ପାଇଁ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଜପ କରିନିଅନ୍ତୁ। ଏବେ ଜାଣିବା ଯେ ଯେଉଁ ଦୁଇ ଗୋଟି ଦିନ ରହିଲା, ମଙ୍ଗଳବାର ଆଉ ଗୁରୁବାର, ଏହି ଦୁଇ ଗୋଟି ଦିନ ଆପଣ ବିଶେଷ କରି ସତର୍କ ରହିବେ। ମଙ୍ଗଳବାର ଦିନର ଉପଚାର ନୋଟ୍ କରନ୍ତୁ। ଦର୍ଶକ ବନ୍ଧୁ, ଏହି ଦିନ ବିଶେଷ କରି ବୁଧଙ୍କର ଅଶୁଭ ରଶ୍ମି ଦ୍ୱାରା ଆପଣ ପରିଚାଳିତ ହେଉଛନ୍ତି। ସେଥିପାଇଁ ସକାଳେ ଆପଣ ଗ୍ରୀନ୍ ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ଏହି ରଙ୍ଗର ରୁମାଲ ରଖି ବାହାରକୁ ଯାତାୟାତ କରିବେ। ତା ସହିତ ସକାଳେ ଗାଧୋଇ ସାରିଲା ପରେ ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ। ଗ୍ରୀନ୍ ଆଭେଞ୍ଚୁରିନ୍ ବା ଗ୍ରୀନ୍ ରଙ୍ଗର କିଛି କ୍ରିଷ୍ଟାଲ୍ସ ପାଖରେ ରଖି ଯଦି ଯାତାୟାତ କରୁଛନ୍ତି, ତାହେଲେ ବହୁ ମାତ୍ରାରେ ଆପଣଙ୍କର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆମେ ଜାଣିବା ଗୁରୁବାର ଦିନଟି କ'ଣ କରିବେ। ଗୁରୁବାର ଦିନ ବିଶେଷ କରି ଆପଣ କେତୁଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଅଛନ୍ତି। ସେଥିପାଇଁ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରିବା ସହିତ ଓಂ କେଂ କେତବେ ନମଃ ଏହି ମନ୍ତ୍ରକୁ ମଧ୍ୟ ଆପଣ 108 ଥର ଜପ କରିନେବେ। ଏବଂ ବାହାରକୁ ଯେତେବେଳେ ଯିବେ, ସ୍ମୋକି କ୍ୱାର୍ଟଜ କିମ୍ବା ସ୍ମୋକି କଲର୍ର କିଛି ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ଆପଣ କିଛି ରୁମାଲ ଯଦି ରଖୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ବହୁ ମାତ୍ରାରେ ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 3 ପାଇଁ କେମିତି ରହିଛି। ମୂଳାଙ୍କ 3 ହେଉଛି ଯେଉଁମାନେ ମାସର 3 ତାରିଖ, 12 ତାରିଖ, 21 ତାରିଖ କିମ୍ବା 30 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 3। 3 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ମଙ୍ଗଳବାର, ବୁଧବାର, ଶୁକ୍ରବାର, ଶନିବାର ଆଉ ରବିବାର, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ ହେବ। ସୁସମ୍ବାଦ ପ୍ରାପ୍ତି, ବନ୍ଧୁ ମିଳନ ଏବଂ ବାହାରକୁ ଯେତେବେଳେ ଦୂରଯାତ୍ରାରେ ଯାଉଛନ୍ତି, ସେଥିରେ ମଧ୍ୟ ଶୁଭ ଫଳ ପାଇବେ। ଆର୍ଥିକ ଉନ୍ନତି, କର୍ମକ୍ଷେତ୍ରରେ ପ୍ରଶଂସା ପାଇବେ। ଆପଣଙ୍କର ଯେଉଁମାନେ ଉଚ୍ଚ ପଦସ୍ଥ ଅଧିକାରୀମାନେ ଅଛନ୍ତି, ଆପଣଙ୍କୁ ନିଶ୍ଚିତ ଭାବରେ ପ୍ରଶଂସା କରିବେ। ତଳସ୍ଥ କର୍ମଚାରୀମାନେ ମଧ୍ୟ ଆପଣଙ୍କୁ ସମ୍ମାନ ଦେବେ। ଏହିପରି ନାନା ପ୍ରକାର ଶୁଭଫଳ ଆପଣ ଏହି ଦିନ ଗୁଡ଼ିକରେ ପ୍ରାପ୍ତ ହେଉଥିବାରୁ ଯାହା ବି ଆପଣଙ୍କର କାର୍ଯ୍ୟ କରିବାର ଅଛି, ଏହି ଦିନ ଗୁଡ଼ିକ ଆରମ୍ଭ କରନ୍ତୁ ବା କିଛି ଡିସ୍କସନ୍ କରିବାର ଅଛି ନୂତନ ବ୍ୟବସାୟ ପାଇଁ, ଏହି ଦିନ ଗୁଡ଼ିକରେ କରନ୍ତୁ କିମ୍ବା ଆରମ୍ଭ କରନ୍ତୁ। ତାହା ଆଗକୁ ଆପଣଙ୍କୁ ନିଶ୍ଚିତ ଭାବରେ ଶୁଭ ଫଳ ପ୍ରଦାନ କରିବ। ତେବେ ଗୃହିଣୀମାନଙ୍କର ମନ ସ୍ଥିର ଶାନ୍ତ ରହିବ, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଛାତ୍ରଛାତ୍ରୀମାନଙ୍କର ମନ ସ୍ଥିର ରହିବ, ପାଠପଢ଼ାରେ ଭଲ କରିବେ। ଏବଂ ଯେଉଁ ଦୁଇ ଗୋଟି ଦିନ ରହିଲା, ବିଶେଷ କରି ସୋମବାର, ଗୁରୁବାର, ଏହି ଦୁଇ ଗୋଟି ଦିନ ଆପଣ ସତର୍କ ରହି ନିଜର କାର୍ଯ୍ୟ କରିବେ। କୌଣସି ବି ନୂଆ କାର୍ଯ୍ୟ ଏହି ଦିନରେ ଆରମ୍ଭ କରିବେନି। ଦୂରଯାତ୍ରା କରିବା ପାଇଁ ଯଦି ସ୍ଥଗିତ ରଖିପାରିବେ, ତାହା ବହୁତ ଭଲ। ଯଦି ଆବଶ୍ୟକ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ପ୍ରତିକାର ସକାଳୁ କରିନେବେ। ସୋମବାର ଦିନ ସକାଳେ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ 108 ଥର ଜପ କରିନେବେ। ଏହି ଦିନ ଆପଣ ବିଶେଷ କରି ଚନ୍ଦ୍ରଙ୍କର ଅଶୁଭତ୍ୱ ପ୍ରାପ୍ତ ହେଉଛନ୍ତି, ସେଥିପାଇଁ ଓମ୍ ସୋମ ସୋମାୟ ନମଃ ଏହି ମନ୍ତ୍ରକୁ ଯଦି 108 ଥର ଜପ କରିନେବେ, ଧଳା ରଙ୍ଗର ବସ୍ତ୍ର ପିନ୍ଧିବେ, ଧଳା ରଙ୍ଗର ରୁମାଲ ପାଖରେ ରଖି ବାହାରକୁ ଯାତାୟାତ କରିବେ। ବାହାରକୁ ଯେତେବେଳେ ଯିବେ, ଗୋମାତାଙ୍କୁ ଯଦି ସେବା କରୁଛନ୍ତି, ତାହେଲେ ଏହି ଦିନର ଚନ୍ଦ୍ରଙ୍କର ଅଶୁଭତ୍ୱ ଦୂର ହେବ ଏବଂ ଆପଣଙ୍କର ଯାହା ବି କିଛି ଅସୁବିଧା ବାଧାବିଘ୍ନ ଥାଏ, ତାହା ନିଶ୍ଚିତ ଭାବରେ ଆପଣଙ୍କଠୁ ଦୂରେଇ ଯିବ। ଏବେ ଦର୍ଶକ ବନ୍ଧୁ, ଗୁରୁବାର ଦିନଟି ପାଇଁ ଉପଚାର ଜାଣିବା। ଗୁରୁବାର ଦିନ ବିଶେଷ କରି ଆପଣଙ୍କର ବୁଧଙ୍କର ଯେଉଁ ଅଶୁଭ ରଶ୍ମି ରହିଛି, ତା ଦ୍ୱାରା ଆପଣ ପ୍ରଭାବିତ ଥିବାରୁ ଏହି ଦିନ ସକାଳେ ଗଣେଶଙ୍କୁ ଆରାଧନା କରନ୍ତୁ। ଓಂ ଗଂ ଗଣପତୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ବୁଧଙ୍କର ବୀଜ ମନ୍ତ୍ର ଓಂ ବୁଂ ବୁଦ୍ଧାୟ ନମଃ ମନ୍ତ୍ରକୁ ଜପ କରନ୍ତୁ। ଗ୍ରୀନ୍ ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଗ୍ରୀନ୍ କଲର୍ର ରୁମାଲ ବ୍ୟବହାର କରନ୍ତୁ। ତାହେଲେ ନିଶ୍ଚିତ ଭାବରେ ଏହି ଦିନର ଯେଉଁ ଅଶୁଭତ୍ୱ ରହିଛି, ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 4 ପାଇଁ କେମିତି ରହିଛି। ମୂଳାଙ୍କ 4 ହେଉଛି ଯେଉଁମାନେ ମାସର 4 ତାରିଖ, 13 ତାରିଖ, 22 ତାରିଖ କିମ୍ବା 31 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 4। ତେବେ 4 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ।
କ୍ରମାଗତ ଭାବେ ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ 22 ତାରିଖରୁ 26 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେଉଛି। ଏଥିପାଇଁ ଯେକୌଣସି ବି କାର୍ଯ୍ୟପନ୍ଥା ଆପଣଙ୍କର ଆଗକୁ କିଛି କରିବାର ଅଛି, ନୂତନ ବ୍ୟବସାୟ ପାଇଁ ଡିଲ୍ କିଛି କରିବାର ଅଛି କିମ୍ବା ଆପଣ ଚାକିରି ପାଇଁ କିଛି ଆବେଦନ କରିବାର ଅଛି, ଏହି ଦିନ ଗୁଡ଼ିକ କରନ୍ତୁ। ଏହି ଦିନ ଗୁଡ଼ିକ କରିବା ଦ୍ୱାରା ବିଶେଷ କରି ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ଜମି ଜମା କ୍ରୟ, ନୂତନ ବସ୍ତ୍ର, ଆଭୂଷଣ, ଅଳଙ୍କାର ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ଆସିବ। ଗୃହିଣୀମାନେ ପ୍ରଶଂସିତ ହେବେ ଘରେ, ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ। ଏହି ଦିନର ଶୁଭତ୍ୱକୁ ବଜାୟ ରଖିବା ପାଇଁ ପ୍ରତ୍ୟେକଟି ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ ଆପଣ ଜପ କରିନିଅନ୍ତୁ। ତା ସହିତ ଯେଉଁ ଦୁଇ ଗୋଟି ଦିନ ରହିଲା, ଶନିବାର ଆଉ ରବିବାର, 27 ତାରିଖ 28 ତାରିଖ, ଏଇ ଦୁଇ ଗୋଟି ଦିନ ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରନ୍ତୁ। ଶାରୀରିକ ଅସୁସ୍ଥତା ବା ଆପଣଙ୍କର ଶରୀରରେ କୌଣସି ପ୍ରକାର ଆଘାତ ଲାଗିବାର ସୂଚନା ରହିଛି। ସେଥିପାଇଁ ଯେତେବେଳେ ବି ଆପଣ ଯାନବାହନ ଚଳାଚଳ କରିବେ, ବାହାରକୁ ଯିବେ, ବିଶେଷ ସତର୍କତା ଅବଲମ୍ବନ କରିବେ। ତା ସହିତ ଉପାୟ କ'ଣ କରିବେ? ଶନିବାର ଦିନ ବିଶେଷ କରି ଆପଣଙ୍କର ହନୁମାନଙ୍କୁ ଆରାଧନା କରନ୍ତୁ। ଓಂ ହଂ ହନୁମତେ ନମଃ ଏହି ମନ୍ତ୍ରକୁ ଆପଣ ଜପ କରନ୍ତୁ ଏବଂ ମଙ୍ଗଳଙ୍କର ବୀଜ ମନ୍ତ୍ର ଓಂ କ୍ରାଂ କ୍ରିଂ କ୍ରଂଶ ଭୌମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନିଅନ୍ତୁ। ନାଲି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ। ରେଡ୍ କାର୍ନେଲିଆନ୍ ଏକ କ୍ରିଷ୍ଟାଲ୍ସ ଯାହାକି ମଙ୍ଗଳଙ୍କର ଅଶୁଭତ୍ୱକୁ ଦୂରେଇ ଦେଇଥାଏ, ସେହି କ୍ରିଷ୍ଟାଲ୍ସକୁ ରଖି ଆପଣ ଯାତାୟାତ କରନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ରବିବାର ଦିନଟି ସକାଳେ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଅରେଞ୍ଜ କଲର୍ର ବସ୍ତ୍ର କିମ୍ବା ଅରେଞ୍ଜ କଲର୍ର କ୍ରିଷ୍ଟାଲ୍ସ କିଛି ପାଖରେ ରଖି ବାହାରକୁ ଯାତାୟାତ କରିବେ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 5 ପାଇଁ କେମିତି ରହିଛି। ମୂଳାଙ୍କ 5 ହେଉଛି ଯେଉଁମାନେ ମାସର 5 ତାରିଖ, 14 ତାରିଖ କିମ୍ବା 23 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 5। ତେବେ 5 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର ଆଉ ରବିବାର, ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଯଥେଷ୍ଟ ଶୁଭ ଫଳ ପ୍ରଦାନ ହେଉଛି। ଆପଣଙ୍କର ଯାହା ବି କିଛି ଆର୍ଥିକ ସମସ୍ୟା ଆଗରୁ ଥିଲା ତାହା ଏହି ଦିନ ଗୁଡ଼ିକରେ ନିଶ୍ଚିତ ଭାବରେ ଦୂରୀଭୂତ ହେବ। ସେଥିପାଇଁ ଚେଷ୍ଟା ଜାରି ରଖନ୍ତୁ। ଯଦି କିଛି କାହାକୁ ଆପଣ ଧନ ଆଗରୁ ଦେଇଛନ୍ତି, ଆପଣଙ୍କର କିଛି ଟଙ୍କା ପାଇବାର କାହାଠୁ ଅଛି, ଏହି ଦିନ ଗୁଡ଼ିକରେ ଚେଷ୍ଟା କରନ୍ତୁ ପ୍ରାପ୍ତ ହେବା ପାଇଁ, ତାହା ନିଶ୍ଚିତ ଭାବରେ ଆପଣଙ୍କର ପ୍ରାପ୍ତ ହେବ। ତା ସହିତ ଆପଣଙ୍କର ସୁସମ୍ବାଦ ପ୍ରାପ୍ତି, ଦୂର ଯାତ୍ରାରେ ବା ଦୂର ଯାତ୍ରାକୁ ଯଦି ଆପଣ କିଛି ବ୍ୟବସାୟ ବାଣିଜ୍ୟ ନେଇକି ଯାତ୍ରା କରୁଛନ୍ତି, ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ସଫଳତା ପ୍ରଦାନ କରିବ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଭଲ କରିବେ, ଗୃହିଣୀମାନଙ୍କର ମନ ସ୍ଥିର ଶାନ୍ତ ରହିବ। ନୂତନ ବସ୍ତ୍ର, ଆଭୂଷଣ ଏସବୁ କ୍ରୟ କରିବାର ସୁଯୋଗ ମଧ୍ୟ ରହିଛି। ତେବେ ଏହି ଦିନ ଗୁଡ଼ିକର ଶୁଭତ୍ୱରେ ବଜାୟ ପାଇଁ ପ୍ରତ୍ୟେକଟି ଦିନ ଓଁ ଗଂ ଗଣପତୟ ନମଃ ମନ୍ତ୍ରକୁ ଆପଣ ଜପ କରିନେବେ। ତା ସହିତ ଆପଣଙ୍କର ଯେଉଁ ସତର୍କ ରହିବା ପାଇଁ ଦିନ ଗୁଡ଼ିକ ରହିଲା ତାହା ହେଉଛି ସୋମବାର 22 ତାରିଖ, ଶନିବାର 27 ତାରିଖ। ତେବେ ଦର୍ଶକ ବନ୍ଧୁ, ସୋମବାର ଦିନ କ'ଣ ଉପଚାର କରିବେ ନା ସକାଳୁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବେ ଏବଂ ବିଶେଷ କରି ଆପଣଙ୍କର ରାହୁଙ୍କର ଅଶୁଭ ରଶ୍ମି ଦ୍ୱାରା ପ୍ରଭାବିତ ଥିବାରୁ ଓଁ ରାଂ ରାହବେ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ। ବାହାରକୁ ଯେତେବେଳେ ଯିବେ, ବୁଲା କୁକୁରକୁ ଯେଉଁଠି ବି ଦେଖିବେ ଆପଣ ତାକୁ କିଛି ନା କିଛି ଖାଇବାକୁ ଦେବେ, ଅସହାୟଙ୍କୁ ସାହାଯ୍ୟ କରିନେବେ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଆଉ ଗୋଟେ ଯେଉଁ ଦିନ ରହିଲା ଶନିବାର, ଏହି ଦିନ ବିଶେଷ କରି ଆପଣ ଚନ୍ଦ୍ରଙ୍କର ଅଶୁଭତ୍ୱ ପ୍ରାପ୍ତ ହେଉଛନ୍ତି। ସେଥିପାଇଁ ସକାଳେ ଓମ୍ ନମଃ ଶିବାୟ ମନ୍ତ୍ର ଜପିବା ସହିତ ଓମ୍ ସୋମ ସୋମାୟ ନମଃ ମନ୍ତ୍ରକୁ 108 ଥର ଜପ କରିନେବେ। ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ଏହି ରଙ୍ଗର ରୁମାଲ ରଖିବେ। ବାହାରକୁ ଯେତେବେଳେ ଯିବେ ଗୋଟେ ମୁନଷ୍ଟୋନ୍ କିମ୍ବା ଆପଣଙ୍କର ହ୍ୱାଇଟ୍ କ୍ରିଷ୍ଟାଲ୍ସ ଯଦି ଘରେ ଅଛି ତାକୁ ପାଖରେ ରଖିନିଅନ୍ତୁ। ଦେଖିବେ ଏହି ଦିନର ଯେଉଁ ଚନ୍ଦ୍ରଙ୍କର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିବ, ଶୁଭ ଫଳ ପ୍ରାପ୍ତ ହେବ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 6 ପାଇଁ କେମିତି ରହିଛି। ମୂଳାଙ୍କ 6 ହେଉଛି ଯେଉଁମାନେ ମାସର 6 ତାରିଖ, 15 ତାରିଖ କିମ୍ବା 24 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 6। 6 ହିସାବରେ ଆପଣଙ୍କର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର, ମଙ୍ଗଳବାର, ବୁଧବାର, ଶୁକ୍ରବାର ଏବଂ ରବିବାର, ଏହି ଦିନ ଗୁଡ଼ିକ ଯଥେଷ୍ଟ ଶୁଭଫଳ ପ୍ରାପ୍ତ ହେଉଥିବାରୁ ଆପଣଙ୍କର ଯାହା ବି କିଛି କାର୍ଯ୍ୟ ସମ୍ପାଦିତ କରିବାର ଅଛି ଏହି ଦିନ ଗୁଡ଼ିକରେ କରନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ସୁରୁଖୁରୁରେ ତାହା ସମ୍ପାଦିତ ହେବ। ତା ସହିତ ଆର୍ଥିକ ଅଭିବୃଦ୍ଧି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ବ୍ୟବସାୟ ବାଣିଜ୍ୟ ବା ନୂତନ କାର୍ଯ୍ୟପନ୍ଥା କିଛି ଆପଣ ନିଶ୍ଚିତ ଭାବରେ ପାଇବେ ଏବଂ ଯେଉଁମାନେ ଜବ୍ ପାଇନାହାନ୍ତି ଏହି ଦିନ ଗୁଡ଼ିକରେ ଆପଣଙ୍କର ଟ୍ରାଏ କରନ୍ତୁ, ନିଶ୍ଚିତ ଭାବରେ କିଛି ନା କିଛି ଆପଣଙ୍କୁ କର୍ମସଂସ୍ଥା ପ୍ରାପ୍ତ ହେବ। ବ୍ୟବସାୟ ବାଣିଜ୍ୟରେ ଉନ୍ନତି, ଗୃହିଣୀମାନଙ୍କର ମନ ଶାନ୍ତ ସ୍ଥିର, ଛାତ୍ରଛାତ୍ରୀମାନଙ୍କର ଶୁଭ ଫଳ ପ୍ରାପ୍ତି ରହିଛି। ତା ସହିତ ଏହି ଦିନଗୁଡ଼ିକର ଶୁଭତ୍ୱରେ ବୃଦ୍ଧି ପାଇଁ ସକାଳୁ ଆପଣ ଓମ୍ ନମଃ ଶିବାୟ ମନ୍ତ୍ରକୁ ପ୍ରତ୍ୟେକଟି ଦିନ ଜପ କରିନେବେ। ଯେଉଁ ଦିନ ଗୁଡ଼ିକ ରହିଲା ଗୁରୁବାର ଆଉ ଶନିବାର, ସତର୍କ ରହିବେ।
ଗୁରୁବାର ଦିନଟି ବିଶେଷ କରି ଆପଣଙ୍କର ଶାରୀରିକ ଅସୁସ୍ଥତା ବା ଶରୀରରେ କୌଣସି ପ୍ରକାର ଡିଜିଜ୍ ବା ଆପଣଙ୍କର ଛୋଟମୋଟ ଅସୁବିଧା କିଛି ଦେଖାଦେଇପାରେ। ସେଥିପାଇଁ ଆପଣଙ୍କର ଖାଦ୍ୟପେୟ ପ୍ରତି ବିଶେଷ ସଜାଗ ରହିବେ ଏବଂ ବାହାରକୁ ଯେତେବେଳେ ଯିବେ ଆପଣ ନିଶ୍ଚିତ ଭାବରେ ସଜାଗ ରହି ନିଜର ଯାନବାହନ ଚଳାଚଳ କରିବେ। ସେଥିପାଇଁ ବିଶେଷ ସତର୍କତା ଅବଲମ୍ବନ କରିବା ସହିତ ସକାଳୁ ଆପଣ ବିଶେଷ କରି ସେଦିନ ରାହୁଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ ରାଂ ରାହବେ ନମ ମନ୍ତ୍ରକୁ ସକାଳେ ଜପ କରିନେବେ। ବାହାରକୁ ଯେତେବେଳେ ଯିବେ ବୁଲା କୁକୁରଙ୍କୁ ଖାଇବାକୁ ଦେବେ ଏବଂ ଯେଉଁମାନେ ଆପଣଙ୍କର ତଳ କର୍ମଚାରୀ ବା ନୀଚ କର୍ମଚାରୀ ଅଛନ୍ତି ତାଙ୍କୁ କେବେ ବି ଗାଳିଗୁଲଜ କରିବେ ନାହିଁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ଶନିବାର ଦିନଟି ଯେଉଁ ଅଶୁଭ ରହିଛି କ'ଣ ଉପଚାର କରିବେ। ଏହି ଦିନ ଆପଣ ବିଶେଷ କରି ମଙ୍ଗଳଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ଓಂ ଅଂ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରିବେ ଏବଂ ଓಂ ହଂ ହନୁମତେ ନମଃ ମନ୍ତ୍ରକୁ ମଧ୍ୟ ଜପ କରିନେବେ। ନାଲି ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ଏହି ରଙ୍ଗର ରୁମାଲ ରଖି ବାହାରକୁ ଯିବେ। ବାହାରକୁ ଯେତେବେଳେ ଦେଖିବେ ବୁଲା କୁକୁର କେଉଁଠି ବି ତାକୁ ଖାଇବାକୁ ଦେଇଦେବେ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଦର୍ଶକ ବନ୍ଧୁ ଆମେ ଜାଣିବା ମୂଳାଙ୍କ 7 ପାଇଁ କେମିତି ରହିଛି। ମୂଳାଙ୍କ 7 ହେଉଛି ଯେଉଁମାନେ ମାସର 7 ତାରିଖ, 16 ତାରିଖ କିମ୍ବା 25 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 7। 7 ହିସାବରେ ଏହି ସପ୍ତାହର ଶୁଭ ଦିନ ଗୁଡ଼ିକ ଜାଣି ନିଅନ୍ତୁ। ସୋମବାର 22 ତାରିଖ, ବୁଧବାର 24 ତାରିଖ, ଗୁରୁବାର 25 ତାରିଖ, ଶୁକ୍ରବାର 26 ତାରିଖ, ଶନିବାର 27 ତାରିଖ। ଏହି ଦିନ ଗୁଡ଼ିକ ଆପଣଙ୍କ ପାଇଁ ଶୁଭ ରହିଛି। ଯଥେଷ୍ଟ ସମ୍ଭାବନା ରହିଛି ଆପଣଙ୍କର ଆର୍ଥିକ ଉନ୍ନତି ହେବା ପାଇଁ ଏବଂ ଆପଣଙ୍କର ପଦୋନ୍ନତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ନୂତନ ଆୟ ପନ୍ଥା ଆପଣଙ୍କୁ ମିଳିପାରେ। ଗୃହିଣୀମାନେ ଜମିଜମା କ୍ରୟ ବା ଆପଣଙ୍କର ଅଳଙ୍କାର ଆଭୂଷଣ ଏସବୁ କ୍ରୟ କରିବାର ଘରେ ସୁଯୋଗ ସୃଷ୍ଟି ହେବ ଏବଂ ଘରେ ପ୍ରଶଂସା ମଧ୍ୟ ପାଇବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ତେବେ ଯେଉଁ ଦୁଇ ଗୋଟି ଦିନ ରହିଲା ଆପଣଙ୍କର ବିଶେଷ କରି ମଙ୍ଗଳବାର ଆଉ ରବିବାର, ଏଇ ଦୁଇ ଗୋଟି ଦିନ ଆପଣ ସତର୍କ ରହି ନିଜର ଦିନଚର୍ଯ୍ୟା କରିବେ। ମଙ୍ଗଳବାର ଦିନଟି ଆପଣ ବିଶେଷ କରି ବୃହସ୍ପତିଙ୍କର ଅଶୁଭ ରଶ୍ମି ପ୍ରାପ୍ତ ହେଉଥିବାରୁ ସକାଳେ ଓମ୍ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବା ସହିତ ଓମ୍ ବୃଂ ବୃହସ୍ପତେ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖିବେ। ଯଦି ପାଖରେ କିଛି ୟେଲୋ କଲର୍ର କ୍ରିଷ୍ଟାଲ୍ସ ବା ସିଟ୍ରିନ୍ ଅଛି ତାକୁ ପାଖରେ ରଖି ଯାତାୟାତ କରନ୍ତୁ। ଏହି ଦିନର ଅଶୁଭତ୍ୱ ଆପଣ ଦୂରେଇ ଦେଇପାରିବେ। ଯେତେବେଳେ ଆପଣ ଗୋମାତାଙ୍କୁ ବାହାରେ କେଉଁଠି ଦେଖିବେ, ଚେଷ୍ଟା କରନ୍ତୁ ପାଚିଲା କଦଳୀ ଖାଇବାକୁ ଦେବା ପାଇଁ। ଦେଖିବେ ଏହି ଦିନର ବୃହସ୍ପତିଙ୍କର ଅଶୁଭତ୍ୱ ଦୂର ହୋଇ ଆପଣ ଶୁଭଫଳ ପ୍ରାପ୍ତ ହେବେ। ତେବେ ମଙ୍ଗଳବାର ପରେ ରବିବାର ଦିନଟି ଆପଣଙ୍କ ପାଇଁ ବିଶେଷ ସତର୍କ ରହିବେ। ଏଥିରେ କ'ଣ ହେଉଛି ନା ଆପଣଙ୍କର ଦୁର୍ଘଟଣା ଜନିତ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ଯାନବାହନ ଚଳାଚଳ କଲାବେଳେ ବାହାରକୁ ଯେତେବେଳେ ଯାଉଛନ୍ତି ବିଶେଷ ସତର୍କତା ଅବଲମ୍ବନ କରନ୍ତୁ ଏବଂ ସକାଳେ ଆପଣ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ତମ୍ବା ଲୋଟାରେ ପାଣି ନେଇ ଜଳ ନେଇ ତାକୁ ଆପଣ ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିଦିଅନ୍ତୁ ଏବଂ ଅରେଞ୍ଜ କଲର୍ର ବସ୍ତ୍ର ପରିଧାନ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ରେଡ୍ କାର୍ନେଲିଆନକୁ ପାଖରେ ଯଦି ରଖିନେବେ ତାହେଲେ ମଧ୍ୟ ଆପଣଙ୍କର ବିଶେଷ ଏହି ଦିନର ଅଶୁଭ ପ୍ରଭାବକୁ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ ଜାଣିବା ମୂଳାଙ୍କ 8 ପାଇଁ କେମିତି ରହିଛି। ମୂଳାଙ୍କ 8 ହେଉଛି ଯେଉଁମାନେ ମାସର 8 ତାରିଖ, 17 ତାରିଖ କିମ୍ବା 26 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 8। ତେବେ 8 ହିସାବରେ ଏହି ସପ୍ତାହର ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର ଶୁଭଫଳ ପ୍ରାପ୍ତ ହେଉଛି। ଏହି ଦିନ ଗୁଡ଼ିକରେ ଆପଣଙ୍କର ଯାହା ବି କିଛି କାର୍ଯ୍ୟ କରିବାର ଅଛି କରିନିଅନ୍ତୁ। ନୂଆ କିଛି ବିଜନେସ୍ ଡିଲିଂ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଯେଉଁମାନେ ଇଣ୍ଡଷ୍ଟ୍ରିଆଲିଷ୍ଟ ତାଙ୍କର ବିଶେଷ କରି ଶୁଭଫଳ ପ୍ରାପ୍ତ ହେଉଛି ଏବଂ ଗୃହିଣୀମାନଙ୍କର ମନ ଶାନ୍ତ ସ୍ଥିର ରହିବ। ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ଭଲ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ପ୍ରଭୁ ଶ୍ରୀରାମଙ୍କୁ ଆରାଧନା କରନ୍ତୁ, ଓಂ ହଂ ହନୁମତେ ନମଃ ମନ୍ତ୍ର ଜପ କରନ୍ତୁ। ଦେଖିବେ ଆପଣଙ୍କର ଯଥେଷ୍ଟ ଶୁଭଫଳ ପ୍ରାପ୍ତ ହେବ। ତେବେ ଯେଉଁ ଦୁଇ ଗୋଟି ଦିନ ରହିଲା ମଙ୍ଗଳବାର ଆଉ ରବିବାର, ସତର୍କ ରହିବେ। ମଙ୍ଗଳବାର ଦିନ ବିଶେଷ କରି ଆପଣଙ୍କର ଚନ୍ଦ୍ରଙ୍କର ଅଶୁଭତ୍ୱ ପ୍ରାପ୍ତ ହେଉଥିବାରୁ ଏହି ଦିନ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରିବା ସହିତ ଓಂ ସୋମ ସୋମାୟ ନମଃ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନେବେ। ଧଳା ରଙ୍ଗର ବସ୍ତ୍ର ପରିଧାନ କରିବେ କିମ୍ବା ଏହି ରଙ୍ଗର ରୁମାଲ ପାଖରେ ରଖିଯିବେ। ହ୍ୱାଇଟ୍ କ୍ରିଷ୍ଟାଲ୍ସକୁ ପାଖରେ ରଖିବା ଦ୍ୱାରା ମଧ୍ୟ ବହୁ ମାତ୍ରାରେ ଆପଣ ଏହି ଦିନର ଅଶୁଭତ୍ୱକୁ ଦୂରେଇ ଦେଇପାରିବେ। ଦର୍ଶକ ବନ୍ଧୁ, ରବିବାର ଦିନଟି କ'ଣ କରିବେ? ଏହି ଦିନ ସକାଳେ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ର ଜପ କରି ସୂର୍ଯ୍ୟଙ୍କୁ ଅର୍ଘ୍ୟ ପ୍ରଦାନ କରିବେ। ତାହା ସହିତ ବାହାରକୁ ଯେତେବେଳେ ଯିବେ ଆପଣ ନିଶ୍ଚିତ ଭାବରେ ଗୋମାତାଙ୍କୁ ସେବା କରିବେ ଏବଂ ନାଲି ରଙ୍ଗର କିଛି ନା କିଛି ବସ୍ତ୍ର ଆପଣ ବ୍ୟବହାର କରନ୍ତୁ କିମ୍ବା ରୁମାଲ ପାଖରେ ରଖି ଯାଆନ୍ତୁ। ଦେଖିବେ ଏହି ଦିନର ଅଶୁଭତ୍ୱକୁ ଆପଣ ଦୂରେଇ ଦେଇପାରିବେ। ଏବେ ଆସନ୍ତୁ ଜାଣିବା ମୂଳାଙ୍କ 9 ପାଇଁ କେମିତି ରହିଛି। ମୂଳାଙ୍କ 9 ହେଉଛି ଯେଉଁମାନେ ମାସର 9 ତାରିଖ, 18 ତାରିଖ କିମ୍ବା 27 ତାରିଖ ଜନ୍ମଗ୍ରହଣ କରିଥିବେ, ଆପଣଙ୍କର ମୂଳାଙ୍କ ହେବ 9।
9 ହିସାବରେ ଏହି ସପ୍ତାହର ସୋମବାର, ବୁଧବାର, ଗୁରୁବାର, ଶନିବାର, ରବିବାର ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ ହେଉଛି। ଏହି ଦିନରେ ଯଥେଷ୍ଟ ସମ୍ଭାବନା ରହିଛି ଆପଣଙ୍କର ଆର୍ଥିକ ଉନ୍ନତି ହେବ, ନୂତନ କର୍ମସଂସ୍ଥା କିଛି ପ୍ରାପ୍ତ ହେବ ଏବଂ ଦୂରଯାତ୍ରା ବା ଦୂର ଭ୍ରମଣ କରିବା ଦ୍ୱାରା ଆପଣଙ୍କର ବିଶେଷ କରି ଶୁଭ ଫଳ ପ୍ରାପ୍ତ ହେବ। ଗୃହିଣୀମାନଙ୍କର ମନ ସ୍ଥିର ରହିବ, ଶାନ୍ତ ରହିବ, ଘରେ ପରିବାରରେ ପ୍ରଶଂସିତ ହେବେ ଏବଂ ନିଜର କାର୍ଯ୍ୟରେ ଦକ୍ଷତା ପ୍ରତିପାଦନ କରିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ମନୋନିବେଶ କରିବେ, ଭଲ ପାଠ ମଧ୍ୟ ପଢ଼ିବେ। ଏହି ଦିନର ଶୁଭତ୍ୱରେ ବୃଦ୍ଧି ପାଇଁ ପ୍ରତ୍ୟେକଟି ଦିନ ସକାଳେ ଓಂ ଅଂ ଅଙ୍ଗାରକାୟ ନମଃ ମନ୍ତ୍ର ଜପ କରନ୍ତୁ। ନିଶ୍ଚିତ ଭାବରେ ପ୍ରତ୍ୟେକଟି ଦିନ ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ତେବେ ଯେଉଁ ଦୁଇ ଗୋଟି ଦିନ ରହିଲା, ମଙ୍ଗଳବାର ଆଉ ଶୁକ୍ରବାର, ଏହି ଦୁଇ ଗୋଟି ଦିନ ଆପଣ ସତର୍କ ରହିବେ। ମଙ୍ଗଳବାର ଦିନ ବିଶେଷ କରି ବୁଧଙ୍କର ଅଶୁଭ ରଶ୍ମି ଆପଣ ପ୍ରାପ୍ତ ହେଉଥିବାରୁ ସକାଳେ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଜପ କରନ୍ତୁ ଏବଂ ଗ୍ରୀନ୍ ରଙ୍ଗର ବସ୍ତ୍ର ପରିଧାନ କିମ୍ବା ରୁମାଲ ପାଖରେ ରଖନ୍ତୁ ଏବଂ ଗ୍ରୀନ୍ ଆଭେଞ୍ଚୁରିନ୍ ଯଦି ପାଖରେ ରଖୁଛନ୍ତି ତାହେଲେ ବହୁ ମାତ୍ରାରେ ବୁଧଙ୍କର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ରହିବ। ତା ସହିତ ଆପଣ ବିଶେଷ କରି ଓಂ ବୁଂ ବୁଦ୍ଧାୟ ନମ ମନ୍ତ୍ର ଯଦି ସକାଳେ 21 ଥର ବି ଜପ କରି ନେଉଛନ୍ତି ତାହେଲେ ଏହି ଦିନର ଅଶୁଭତ୍ୱ ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଶୁକ୍ରବାର ଦିନଟି ବିଶେଷ କରି ଆପଣଙ୍କର ଆର୍ଥିକ କ୍ଷୟକ୍ଷତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେଥିପାଇଁ ସକାଳେ ଲକ୍ଷ୍ମୀନାରାୟଣଙ୍କୁ ଆରାଧନା କରନ୍ତୁ। ତା ସହିତ ଓମ୍ ଦ୍ରାଂ ଦ୍ରିଂ ଦ୍ରଂ ସ ଶୁକ୍ରାୟ ନମ ମନ୍ତ୍ରକୁ ମଧ୍ୟ 108 ଥର ଜପ କରିନିଅନ୍ତୁ। ବିଶେଷ କରି ବ୍ଲୁ ରଙ୍ଗର କ୍ରିଷ୍ଟାଲ୍ସ ପାଖରେ ରଖି ଯାତାୟାତ କରନ୍ତୁ। ବାହାରକୁ ଯେତେବେଳେ ଯାଉଛନ୍ତି ବୁଲା କୁକୁରକୁ ନିଶ୍ଚିତ ଭାବରେ ଖାଇବାକୁ ଦେଇଦିଅନ୍ତୁ। ଦେଖିବେ ଏହି ଦିନର ଅଶୁଭ ରଶ୍ମି ଆପଣଙ୍କଠୁ ଦୂରେଇ ଯିବ, ଶୁଭ ଫଳ ପ୍ରାପ୍ତ ହେବ। ଯଦି ଆପଣଙ୍କର ଭାଗ୍ୟାଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଅଙ୍କଶାସ୍ତ୍ର ବା ନ୍ୟୁମରୋଲୋଜି ମାଧ୍ୟମରେ ଆପଣଙ୍କର କୌଣସି ପ୍ରକାର ସମସ୍ୟା ସମାଧାନ ଚାହୁଁଛନ୍ତି ତାହେଲେ ଆମକୁ ଯୋଗାଯୋଗ କରନ୍ତୁ। ଆମ ଠିକଣା ହେଲା N2 187 IRC village, BBSR 15। ଏବେ ତ ସମୟ ହେଇଯାଇଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।